ରାଜ୍ୟର ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀଙ୍କ 3 ମାସ କାର୍ଯ୍ୟକଳାପ ମଧ୍ୟରେ ଜଳେଶ୍ୱର ବ୍ଲକ ଏବଂ ପୌର ପରିଷଦରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଜଳେଶ୍ୱର ବ୍ଲକ ଓ ପୌର ପରିଷଦର ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ମନ୍ତ୍ରୀ ଦାବି ରଖିଥିଲେ। ଆଉ ଏବେ ତାହା ସରକାରଙ୍କର ମୋହର ଲାଗି କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାକି ଜଳେଶ୍ୱର ବ୍ଲକ ଗୋବରଘାଟ ପଞ୍ଚାୟତର ସୁବର୍ଣ୍ଣରେଖା ନଦୀ ଉପରେ 140 କୋଟି ଟଙ୍କାରେ ଏକ ବ୍ରିଜ୍ ନିର୍ମାଣ, ବିଦ୍ୟୁତ୍ ସମସ୍ୟା ଦୂରୀକରଣ ପାଇଁ ଲଖନାଥ ପଞ୍ଚାୟତରେ 14 କୋଟି ଟଙ୍କାରେ ନିର୍ମାଣ ହେବ ଏକ ବିଦ୍ୟୁତ୍ ଷ୍ଟ୍ରକ୍ଚର, ରାଇବଣିଆ ଦୁର୍ଗର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ, ରାସ୍ତା ପ୍ରଶସ୍ତୀକରଣ ଓ ଆଲୋକୀକରଣ ପାଇଁ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିସହିତ ଜଳେଶ୍ୱର ପୌର ପରିଷଦରେ ଏକ କଲ୍ୟାଣ ମଣ୍ଡପ, ଅନ୍ତରାଜ୍ୟ ବସଷ୍ଟାଣ୍ଡ ଏବଂ 17 ନମ୍ବର ୱାର୍ଡରେ ଏକ ସରକାରୀ ଡାକ୍ତରଖାନା ନିର୍ମାଣ ହେବାକୁ ଯାଉଛି। ତେଣୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀ।
ତ ରାଇବଣିଆ ବିଷୟରେ ଦୁଇଟି ବିଭାଗ, ମୋର ଦାୟିତ୍ୱରେ ଥିବା ଦୁଇଟି ବିଭାଗର ଅର୍ଥ ବର୍ତ୍ତମାନ ସେଟାକୁ ଆସିବାର ଆରମ୍ଭ ହୋଇଛି ମୋ ଦାୟିତ୍ୱ ନେବା ପରେ। ଏଥିରେ ଆମର ଯେଉଁଟା ଟୁରିଜିମ୍ ଡିପାର୍ଟମେଣ୍ଟ 6 କୋଟି 49 ଲକ୍ଷ 95 ହଜାର, ଅର୍ଥାତ୍ 6 କୋଟି 50 ଲକ୍ଷ ଧରାଯାଇପାରେ କି ଏଭଳି ଏ ଟଙ୍କା ବି ଏନହାନ୍ସ ବି ହେଇଯିବ ଯଦି ଆବଶ୍ୟକ ପଡ଼ିବ ଆହୁରି। ତେଣୁ ଏଇଟା ହେଲା ମେଜର କାମ ଆମ ରାଇବଣିଆ ଦୁର୍ଗ ପାଇଁ, ଯେଉଁଟାକି ଆମ ରାଇବଣିଆର ସ୍ପନ୍ଦନ ଆଉ ରାଇବଣିଆ ମାଟି ଗର୍ବ ଆଉ ଗର୍ବିତ ସେଥିପାଇଁ। ତ ସେଇ ବିକାଶ କରିବା ପାଇଁ ଆମେ ଏଇଭଳି ତୁରନ୍ତ ପଦକ୍ଷେପ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଆଉ ଏଇସବୁ କାମ ହେଇଛି। ଏ କାର୍ଯ୍ୟ
60 କୋଟି ଟଙ୍କାର ମଧ୍ୟ ଘୋଷଣା କରିଛନ୍ତି।
ହଁ, ତ ରୋଡ଼ ସେଇ ସେଟା ଚାଲିଛି ବର୍ତ୍ତମାନ ପାଇଁ। ସେଟା 140 ହେଉଛି, ଏଇଟା ବଢ଼ିଯିବ, 160 70 ବି ଧରିଯାଇପାରେ। କାରଣ ଯେଉଁ ନୂଆ ଡିଜାଇନ୍ ଯେଉଁ ବ୍ରିଜଟି ହେବାକୁ ଯାଉଛି, ଏଥିରେ ତାର ମଝି ନଦୀରେ 63 ମିଟର ଫାଙ୍କା ରହିବ। ତାମାନେ ବ୍ରିଜଟା ତା ଯୋଡ଼ିବେ ସେମିତି, ଉପରଟା ଯେଉଁ ଯୋଡ଼ିଦେବେ, ଯେଉଁଟାକି ତଳେ ସେଇଭଳି ଫାଙ୍କା ରହିବ, ଯେଉଁଟାକି 70 63 ମିଟର ଡାଇମିଟର ତାର ଖାଲି ଫାଙ୍କା ରହିବ ଜାହାଜ ଯିବା ଆସିବା କରିବା ପାଇଁ ଅଛି। ତ ଏ ବିଷୟରେ ପୂର୍ବତନ କଲେକ୍ଟର ଯିଏ ଆମର କେ ସୁଦର୍ଶନ ଚକ୍ରବର୍ତୀଙ୍କୁ ଆପ୍ରାଇଜ୍ କଲା ପରେ, ଡିପାର୍ଟମେଣ୍ଟରେ ମଧ୍ୟ ସେଠି କହିବା ପରେ
20 ଲକ୍ଷ, ପିକନିକ ପିଣ୍ଡିଜ 14 ଲକ୍ଷ।
ଭାଷା ସଂସ୍କୃତି ବିଭାଗ ଏବଂ ଟୁରିଜିମ୍ ବିଭାଗ।
15 ଏକର ଜାଗା ଟ୍ରକ୍ ଟର୍ମିନାଲ ପାଇଁ ଦିଆଯାଉଛି।
ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।